ନମସ୍କାର, ଦେଖନ୍ତୁ ଫ୍ରେଣ୍ଡ, ଆମେ ବାହାରି ସାରିଲୁଣି, ଏବେ ଯିବୁ ଘରକୁ। ଭାଉଜ ରେଡ଼ି।
ତମେ ଦିଦି ସାଙ୍ଗରେ କୁଆ ଯାଇଥିଲ?
ଜନ୍ମଦିନ ଗିଫ୍ଟ ବାକି ଥିଲା।
ଜନ୍ମଦିନ ଗିଫ୍ଟ ଦେଲେ ଦିଦି। ଦେଖିବା କଣ, ଦେଖିବା କଣ ଏଠି। ଗଲ ମାମା କତିକି। ଘଣ୍ଟା।
ତୁ ଘଣ୍ଟା ପିନ୍ଧିବୁ, ଟାଇମ୍ ଜାଣିଛୁ।
ଇରେ ବାବାରେ!
ତା ଯୋଉ ଆକୁ ଅଛି ୱାରେଣ୍ଟି ରସିଦ।
ଇରେ ବାବାରେ, ତମ ଜନ୍ମଦିନ ୱାଚ୍ ଦେଲେ ତ ଦିଦି ତମକୁ। ହଁ, କେମିତି ହେଇଛି? ବ୍ୟୁଟିଫୁଲ।
ତମେ ଆସିବ ନା ସିଆଡ଼େ ଯିବ?
ନା, ପଳେଇମୁ ସେପଟେ।
ପଳେଇମି। ଏଇଟା କାମୁଡ଼ିକି ଛିଣ୍ଡି, ସେ କହିଲେ ଟାଣିକି ଛିଣ୍ଡିବନି।
ଟାଇଟନର ଏମିତିଆ ଷ୍ଟାଇଲିଶ ଘଣ୍ଟା ହଉଛି।
ଦେଖ ଆର ହାତ ତାର ଠିକ ହଉଛି, ସେଥିପାଇଁ ଆଉ ହୋଲ କଲିନି।
ବାহ ବାବାରେ ବାহ! ଦିଦି ତମକୁ କଣ କିଣିକି ଦେଲେ ଲୋ ଧନ?
ଏଇଟା ମୁଁ ପିନ୍ଧିବି।
ଘଣ୍ଟା ପିନ୍ଧିବ ଏବେ?
ଏଇଟା ମୁଁ ପିନ୍ଧିମି ଆଉ।
ତମକୁ ହବନି। ହଉ, ବାଏ ବାଏ କରିଦେ ଦିଦି, ବାଏ ବାଏ କରିଦେ।
ବାଏ ବାଏ କରିଦେ ଆପା ଦିଦି।
ଖୁସିମା, ତମର ଏଠି ନାହିଁ। ତମର ଏଠି କାହିଁ ହାତ ଦଉଛ? ତମର ଏଠି ନାହିଁ। ଏଠି କଡ଼ା ଜିନିଷ ମିଳେ, ଏଠି ସାଧା ଜିନିଷ ମିଳିବନି, ବୁଝିଲ ନା?
ଖୁସିମାକୁ ଦବନି ଗୁପଚୁପ।
ତାକୁ ଦବନି ଗୁପଚୁପ, କିନ୍ତୁ ଦବନି। ତାର ଛାଡ଼ି ଆସେ ତାର। ତମ ପାଇଁ ନାହିଁ, ସାଧା ନାହିଁ। କଣ ସାଧା ନାହିଁ ବା? ପଚାରୁନ ଅଙ୍କଲ, ପଚାରିନି ସାଧା ମିଳୁଛି ନା? ପଚାର ପଚାର ପଚାର, ତମେ ପଚାର। ସାଧା ନାହିଁ।
ଚାଲ।
ଚାଲ ଚାଲ। କଣ କରିବା?
ଖାଇପାରିବୁ ନା ଏତିକି ଟୋଟାଲ? ଟୋଟାଲ ଖାଇଦେବେ। ଟୋଟାଲ ଯଦି ଖାଇବୁ ତତେ ଦିଆଯିବ 2000 ଟଙ୍କା।
ଗୁଗି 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 ଖାଇଦବା ଗୁଗି।
ଖାଇଦେଲୁ ତ ଦେଇକି ରାଗିଯିବ ପୁଣି, ସେ ଯାହା ଖାଇଛି କାଟିଦବ ପୁଣି। ଏ ଦେଖ।
ହଁ, କହିଦେଲେ କାଟିଦବ।
ତ ଫାଇନାଲି ବର୍ତ୍ତମାନ ଗୁପଚୁପ ଖିଆ ଚାଲିଛି। ଆଉ ଆସିଲା ବେଳେ ଆମେ ଖାଇଥିଲୁ କ'ଣ କ'ଣ? ଆଖୁ ଜୁସ୍ ଆଉ
ୱାଟର ମିଲିୟନ।
ସମସ୍ତେ କହିଲେ ଆଉ ଖାଇବାନି, ଭାତ ଖାଇବାନି, ପଳେଇବା ଘରୁ ଡାଇରେକ୍ଟ। ମାନେ ମିଲ୍ ଖାଇଲେଣି କେହି ପଳେଇଲେ, କିନ୍ତୁ ଗୁପଚୁପ ଦେଖି ସମସ୍ତେ ଲୋଭ ସମ୍ଭାଳି ପାରିଲେନି, ଅଟକି ଗଲେ। ଯିଏ ଯେତେ ବି ଖାଇଥାଉ, ଖୁସିମା ଦେଖନ୍ତୁ ବସିଛନ୍ତି ସେଠି। ଯିଏ ଯେତେ ବି ଖାଇଥାଉ, ଗୁପଚୁପ ପାଖରେ ସମସ୍ତଙ୍କ ମନ କିନ୍ତୁ ଅଟକି ଯାଏ। ଏଇ ଦେଖନ୍ତୁ, ଅନିଲ ବର୍ତ୍ତମାନ କେତେଟା ଖାଇଲୁଣି? 50ଟା। ଅନିଲ ଏକା 50ଟା ଖାଇଲେଣି। ତ ଅନିଲ ଖାଇଦେଲେ ତାଙ୍କର 50ଟା ପରେ 10ଟା ଖାଇ 60ଟା ଖାଇ ଦେଇଛନ୍ତି କମ୍ପ୍ଲିଟ୍। ସେ ପଳେଇଲେ, ସେଥିପାଇଁ ଆମେ ବର୍ତ୍ତମାନ ଖାଉଛୁ। ଖୁସି ବସିକି ଖାଉଛନ୍ତି ବର୍ତ୍ତମାନ। ସଞ୍ଜୟ 100ଟା ପୁରା କରିବାକୁ କହୁଛନ୍ତି।
100ଟା ବୟସ କହୁଛି, ପେଟ ବି କହୁଛି। ଗୁଡ୍ ବାଏ, ଟାଟା, ଯାଅ ଭାଇ, ବାଏ ବାଏ।
ଏବେ ବିଦାୟ ନେଇ ଚାଲିଲୁ, ବାଏ ବାଏ।
ଚାଲ।
Bye bye. Finally ଅନିଲକୁ ବର୍ତ୍ତମାନ ଘରେ ଛାଡ଼ିଲୁ, ସଞ୍ଜୟ ଭାଇଙ୍କର ମୋର ଆଉ ଚାଲିଲୁ ଘରକୁ। ଆଁ? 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 ଧର ଧର ଧର, ଆଉ ଜାଣୁନା, ଏଟା ବହୁତ ଓଜନ। ରୁନା ଦିଦି ଦିଅ, ରୁନା ଦିଦି ନେଇକି ଯିଅ।
ଫାଇନାଲି ଆମେ ଆସି ପହଞ୍ଚି ଗଲୁ ଘରେ। ବର୍ତ୍ତମାନ ଖୁସି ଚାଲିଛନ୍ତି ଗାଁକୁ, ତ ଚାଲନ୍ତୁ ଯିବା ଗାଁକୁ। କଣ ଲୋ, ରଙ୍ଗ ନାଇଛି? ବାହାଘର ହବ। ତୋ ସହିତ ହବ ବାହାଘର, ଦେଖ ସତର। ତ ଫାଇନାଲି ମୁଁ ରଙ୍ଗ ନାଇଛି, ସେଥିପାଇଁ ପଞ୍ଚାଳି ଦେଖିକି କହୁଛନ୍ତି କଣ ପାଇଁ ରଙ୍ଗ ନାଇଛନ୍ତି।
କୋଉଦିନ ବାହାରେ ହେଲା ମୋ ବୋଉଟା ଜାଣିପାରିଲାନି।
ହୁଁ, କଣ ଲୋ, କାଠ ଖୋଲୁଛ? ଆଁ ଖୁସିମା, ତମେ କେତେବେଳୁ ଆଇଲଣି ସକାଳୁ? ଆଁ, କେତେବେଳୁ ଉଠିକି ଆଇଲଣି? ଆଁ, କଣ ଖାଇଛ?
ପିଠା ଖାଇଛି।
ପଞ୍ଚାଳି ତମକୁ କଣ ଖାଇତେ ଦେଇଛନ୍ତି?
ବା ଗାଳି ଦେଲି ବା ପଳେଇଲା।
ପଞ୍ଚାଳି ଗାଳି ଦେଲା?
ଏବେ ନେଇକି।
ଚୁଟି କାଟିଦବ ନା ଧନ? ଆଁ, ଚୁଟି କାଟିଦବ ନା? ଖାଇଲ, ବୁଢା କହିଲାଣି କାଟିଦବ। ମୁଁ ହଁ, ମୁଁ କାଟୁଛି, ତମେ କାଟିବ ନା? କାଟିଦବ ନା? ଚାଲ, ଆଜି ନଣ୍ଡା କରିଦେବି ନା? ହଁ, ଆଉ ଏଇଭଳିଆ କାଟିବ, ନଣ୍ଡା ହବନି। ଏଇଭଳିଆ କାଟି, ଏଇଭଳିଆ କାଟି, ଏଇଭଳିଆ, ଏଇଭଳିଆ, ଏଇଭଳିଆ କାଟିବ, ନଣ୍ଡା କରିବନି। ହଁ, ତ ଫାଇନାଲି ପଞ୍ଚାଳି ମାଙ୍କର ଖୁବ୍ ଶୀଘ୍ର ଏଠି ଘର ହବାକୁ ଯାଉଛି, ସେଥିପାଇଁ ବର୍ତ୍ତମାନ ସବୁ ଗାତ ଖୋଳା ଚାଲିଲାଣି। ଆଉ ଏ ଯୋଉ ଘର ଥିଲା, ଘର ପଛକୁ ବର୍ତ୍ତମାନ ଏଇଠି ଘର ଷ୍ଟାର୍ଟ ହେଇଯିବ। ତ ଫାଇନାଲି ଗାଁରେ ଧୀରେ ଧୀରେ ସମସ୍ତଙ୍କର ଯୋଉ ଆପଣମାନେ ମାଟି ଘର ଦେଖୁଥିଲେ, ଧୀରେ ଧୀରେ ସବୁ ଉନ୍ନତି ହେଇଗଲାଣି, ଘର ସବୁ ବଢ଼ିଗଲାଣି। ମାନେ ସବୁ ପୁରୁଣା ଘର ଭଙ୍ଗା ହେଇ ସବୁ ନୂଆ ନୂଆ ଘର ବର୍ତ୍ତମାନ ତିଆରି ଚାଲିଛି ସବୁଆଡ଼େ। ଖୁସିମା, ତମ ନାଇକି ପଚାରନି, ଗୋଟେ ରୁମ୍ କରୁଛନ୍ତି। ଏ ହେ ଏ ହେ ଧନ, ୟା ପରେ ଖୁସିମା ପାଳି।
ଧର, ତୁ କାନ ଧର, ତୁ କାନ ଧର। ହଁ, ଧର।
ଏ, ସିଏ ସାଙ୍ଗେ ସାଙ୍ଗେ।
ହଁ, ତୁ ଆ, ତୁ ଆ, ତୁ ଉଠୁ।
ହଁ।
ଦିଦି ଉଠୁ, ଦିଦି ଉଠୁ, ଉଠୁ ବସ, ତୁ ଉଠୁ।
ଗୁଡ ବି ଦିଅ, ଗୁଡ ବି ଦିଅ, ସେତିକି ଥାଉରେ, ସେତିକି ଥାଉରେ।
ବ ବ ବ, ଉଠୁ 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 ନା।
ଥାଉ ଥାଉ ଥାଉ।
ଗୁଡ ବି ଦିଅ। ତା ଝିଅର ପ୍ରାକ୍ଟିସ ହେଇଗଲାଣି।
ସେ ଦେଖୁନୁ, ଖୁସିରେ ଉଠିବ ସବୁ।
ଯା ଯା, ତେଲ ମାରିଦିଅ।
ନା ଲୋ, କଣ କଣ ଖାଇବି ଲୋ? କଣ ଖାଇମି? ପଞ୍ଚାଳି ମା କଣ ଦେବେ ସକାଳୁ ଖାଇବା ପାଇଁ? ବେଶ, ପଞ୍ଚାଳି କରିଛନ୍ତି ପୋଡ଼ା ପିଠା ଆଉ ପକୁଡ଼ି। ଓକେ, ହେଲେ ସକାଳୁ ସକାଳୁ ବର୍ତ୍ତମାନ ପଞ୍ଚାଳି ମାଙ୍କ ଘରକୁ ଆସିଥିଲେ ଆଉ ମିଳିଗଲା ବ୍ରେକଫାଷ୍ଟ। ତ ଚାଲନ୍ତୁ ବର୍ତ୍ତମାନ ଖାଇନେବା ପୋଡ଼ା ପିଠା ସହିତ ଗରମା ଗରମ ନା ଥଣ୍ଡା ଥଣ୍ଡା ପକୁଡ଼ି। ତ ଫାଇନାଲି ବର୍ତ୍ତମାନ ରାମଦେବ ବାବା ତାଙ୍କ ଭାଉଜକୁ ମାଣ୍ଡି ଦେଉଛନ୍ତି ନା। ଭାଉଜଙ୍କ ଦେହ ହାତ ବିନ୍ଧା ହେଉଛି ପ୍ରବଳ, ଯେଉଁ ସୁଟିଂ ଯାଇଥିଲୁ ଥଣ୍ଡା ମଣ୍ଡା ହେଇଛି, ଦେହ ହାତ ବିନ୍ଧା ହେଉଛି ରୂପାଙ୍କର। ସେଥିପାଇଁ ଦେଖନ୍ତୁ ରାମଦେବ ବାବା ମାଣ୍ଡି ଦେଉଛନ୍ତି। ଆଉ ଦେଖନ୍ତୁ ଏଇଠି ଆମର ଗୋଟେ କାନ୍ଥ କେଉଁଭଳି ସିଚୁଏସନ୍ ହେଇଛି, ସବୁ ବାହାରି ଗଲାଣି। କାହିଁକି ନା କୋଉଠି ନା କୋଉଠି ଗୋଟେ ପାଣି ଲିକେଜ୍ କରୁଛି, ଯେଉଁ ପାଣି ପାଇପ୍ କାମ ହେଇଛି ତା ଭିତରେ। ତ ସେଥିପାଇଁ ସେ ସବୁ ଫଡ଼ା ଉଠେଇକି କାଢ଼ିଦେଲାଣି ସବୁ। ତ ଖୁବ୍ ଶୀଘ୍ର ତାର ଗୋଟେ ରିପେୟାରିଂ କରତେ ପଡ଼ିବ, ନହେଲେ ସେ ସବୁ ପୁଣି ଟୋଟାଲ ହିଁ କାନ୍ଥ ବାହାରି ପଡ଼ିବ ସବୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସକାଳୁ ସକାଳୁ ଆସି ସାରିଛି ଦୁଇ ଦୁଇଟି ସ୍ପେଶାଲ ପାର୍ସଲ। ତ ଏଇ ପାର୍ସଲ ଭିତରେ କ'ଣ ରହିଛି ତ ମୁଁ ବି ଏପର୍ଯ୍ୟନ୍ତ ଜାଣିନାହିଁ, ସିଓର ନାହିଁ। ତ ଓକେ, ଚାଲନ୍ତୁ ଜାଣିବା। କାହିଁକି ନା କେତେବେଳେ ଫ୍ଲିପକାର୍ଟରେ କେହି ବି କେତେବେଳେ ରୂପା ଅର୍ଡ଼ର କରିଦିଅନ୍ତି, କେତେବେଳେ ରୁନା ଅର୍ଡ଼ର କରିଦିଅନ୍ତି, କେତେବେଳେ ମୁଁ ଅର୍ଡ଼ର କରିଦିଏ। ତ କିନ୍ତୁ ମୁଁ ସିଓର ନାହିଁ ଏଥିରେ କ'ଣ ଆସିଛି, କ'ଣ ରହିଛି ଏଥିରେ। ଖୋଲିନି, ଟିକେ ଦେଖିବା। ତ ଫାଇନାଲି ଇଏ ହେଇଗଲା ତକିଆ।
କଣ ଏଇଟା?
ତକିଆ। ତ ଇଏ ହେଇଗଲା ଆମର ଗାଡ଼ିରେ ଶୋଇବା ପାଇଁ।
ସେଟା କଣ? ବ୍ଲାଙ୍କେଟ ନା କଣ?
ହଁ।
ବ୍ଲାଙ୍କେଟ ନା କଣ?
ବ୍ଲାଙ୍କେଟ ନୁହେଁ।
କଣଟେ ସେଟା?
ମାନେ ଗାଡ଼ି ଯୋଉ ମଝି ସିଟ୍ରେ, ମଝି ସିଟ୍ର ରଖିକି ଶୋଇବା ପାଇଁ। ଏଠି ତୋର ଅଛି। ତ ଫାଇନାଲି ଏଇ ଜିନିଷଟା କ'ଣ ଆପଣ ନିହାତି ଭାବୁଥିବେ। ତ ଫାଇନାଲି ପାର୍ସଲ ତ ଖୋଲା ସରିଗଲା, ମୁଁ ଏଟାକୁ ପୁରା ଫିଟ୍ କରିକି ଦେଖେଇବି ତ ଗାଡ଼ିରେ କୋଉ ଜାଗାରେ ଫିଟ୍ ହେବ। ବର୍ତ୍ତମାନ ନେଇକି ଯିବା ଗାଡ଼ିକି ଆଉ ବର୍ତ୍ତମାନ ଚେକ୍ କରିବା ଏନ୍ତା କେମିତି ଫିଟିଂ ହବ ଗାଡ଼ି। ତ ଆସନ୍ତୁ ଦେଖିବା। ତ ଫାଇନାଲି କେଉଁଭଳି ଭାବରେ ଫୁଲିଗଲା ଆପଣମାନେ ଦେଖିବେ। ତ ଓକେ, ଦେଖନ୍ତୁ, ବର୍ତ୍ତମାନ ଇଏ ବସିବ ଏଇଠି।
ଇଏ ଆଉ ଇଏ ରୁମକୁ ଯିବେନି ସେଇ ଗାଡି।
ଫଟାଫଟ ଦେଇଦେଉଛି। ତ ଫାଇନାଲି ହେଇଗଲା ଏୟାର ବର୍ତ୍ତମାନ ଫୁଲ୍। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା। ସୁଟିଂରେ ଆଉ କେହି ରହିବେନି, ଅନିଦ୍ରା। ଏଇଠି ଜଣେ ଶୋଇଲେ, ସେପଟେ ଜଣେ ଶୋଇଲେ ଆଉ।
ଟିକେ ଭିତରକୁ ଗଳି ପଡୁଥିବ।
ହଁ?
ଭିତରକୁ ଗଳି।
ନାଇଁ, ତଳଟା ଆଉ ଟିକେ ଏୟାର ଦିଆଯିବ, ଟାଇଟ୍ ହବ ଆଉ ଟିକେ ଆଉ।
ତକିଆ, ତକିଆ ଦେ। ତକିଆ ବଢିଆ ଅଛି। ସେ ତ ରହୁନି ସ୍ଥାୟୀ ହେଇକି, ସେ କଣ?
ଏୟାରଟା ଆଉ କଣ ରହିବ?
ଏପଟେ ସେପଟେ ଏପଟେ।
ଏଇଟା ପଛ ସିଟ୍ ପାଇଁ ପୁରା ଫିଟ୍।
ଏଇଠି ଢିଲା ହଉଛି, ଏଟା ଟାଇଟ୍ ହେଇ ରହିବ।
ହଁ, ପଛ ସିଟ୍ରେ শুধୁ ପକେଇଦବା, ପୁରା ପକେଇ ଦେଇକି ରଖିଦବା शुधु। वाला सीट में हो जाएगा ऐसा तो नहीं लगता मुझे।
ମୁଁ କଣ କରିବି? ପୋଛୁଛି।
କମ୍ଫର୍ଟ ହବନି, ଗୋଡ଼ ହାତ ଗୋଡ଼ ହାତ ଗୋଡ଼।
ତ ଫାଇନାଲି ଏଇଠି ଆମର ଫାଇନାଲି ବେଡ୍ଟା ଫିଟ୍ ହେଲା। ମଝି ସିଟ୍ରେ ସବୁବେଳେ ସମସ୍ତେ ବସିବେ, ପଛ ସିଟ୍ଟା ଫାଙ୍କା ଥିବ, ଏଇଠି ପଡ଼ିକି ରହିଲା, ଯିଏ ଯେତେବେଳେ ଶୋଇବ। ଆଉ ତକିଆ ଦିଟା ଦିଅନ୍ତୁ।
ପୁରା ନିଦ ଶୋଇ ଦେଖି।
ନିଦ ଶୋଇକି ଦେଖିବି ନା ଆଉ, ଠିକ ଲାଗିଲା କି ନାହିଁ।
ମୁଁ ସେଠି ଟାଇଟ୍ ହେଇ ରହୁଥିବ, ଭଲ ଲାଗୁଥିବ ଏଇଟା କିନ୍ତୁ।
ବଢିଆ ଲାଗୁଛି ଭାଇ, ତୁ ଟିକେ ଶୋଉନୁ ଦେଖିବୁ।
ଦରକାର ନାହିଁ, ମୁଁ ଜାଗା ହବନି।
ତୁ ଶୋଇନା ଫାଟିଯିବ ରୁନା, ଏୟାରଟା ଫାଟିକି ବାହାରିଯିବ ଏଇଟା ସତରେ। ଏଇଟା କଣ ଠିକ ଏଇଠି? ଆଁ, ଏଇଟା ଥାଉ ଏଇଠି।
ଖୁସି ବାବୁ ଶୋଇଦ।
ହଁ, ଖୁସି ମସ୍ତ ଶୋଇବ ଏଇଠି। ତ ଫାଇନାଲି ବେଡ୍ ଆମର ଏଇଠି ଫିଟିଂ ହେଇଗଲା, ଏଇଠି ଶୋଇବା ଏବେ ଆଉ ଗାଡ଼ି ଭିତରେ। ଆଉ କିଏ ପାଇବେନି ବି ଖୋଜିକି। ଗାଡ଼ି ଯାହା ସେ ଖୋଲିଦେଇକି ଦେଖିଦେଇକି ପଳେଇବ ନା।
ହଁ।
ଜାଣିପାରିବେନି। ଗାଡ଼ି
ସେ ଆଗ ମଝି ଦେଖିଲା, ଲାଷ୍ଟ କିଏ ଦେଖିବ?
ତ ଓକେ, ତ ଫାଇନାଲି ଆପଣମାନେ ଦେଖିଲେ ବର୍ତ୍ତମାନ ଏଇ ଯୋଉ ପାର୍ସଲଟି ଆସିଥିଲା, ତ କ'ଣ ଥିଲା ଏଥିରେ। ତ ପ୍ରକୃତରେ ଏଥିରେ ଥିଲା ଯୋଉ ଆମର ଗାଡ଼ିରେ ଶୋଇବା ପାଇଁ ବେଡ୍। ତ ଆମେ ତ ଫିଟିଂ କରି ସବୁ ଚେକ୍ କରିଥିଲୁ। ମଝି ସିଟ୍ରେ ଟିକେ ସ୍ପେସ୍ ରହିଲା, ମଝି ସିଟ୍ରେ ବି ପଡ଼ିପାରିବ, କିଛି ନାହିଁ। କିନ୍ତୁ ଏଇଠି ପୁରା ଫିଟ୍ ଫାଟ୍ ଲାଗୁଛି, ପୁରା ମସ୍ତ ଶୋଇବା ପାଇଁ ପୁରା ବଢ଼ିଆ ଆରାମ ଲାଗୁଛି ପୁରା ପଛରେ। ତ ଓକେ, ପଛରେ ପଡ଼ିକି ରହିଲେ ବି ଅସୁବିଧା ନାହିଁ, କାହିଁକିନା ମଝି ସିଟ୍ରେ କିଏ କେତେବେଳେ ବସିବ, ପୁଣି ତାକୁ ଉଠାଅ, ପ୍ରୋବ୍ଲେମ୍ ହେବ। ତ ଏଇଠି ପଡ଼ିକି ରହିଲା ପୁରା ମସ୍ତ। ତ ଯିଏ ଯେତେବେଳେ ଚାହିଁବ ଏଇଠି ଶୋଇଲା ଆଉ।
କଣ ଲଗେଇଲୁ ଗାଡ଼ିରେ? ଏଇଟା ବାନ୍ତି ଯାଉ ନ ହବ, ସେଥିପାଇଁ ପଡୁଛି ଏଇଟା।
ସେ ବାନ୍ତି ନାଗି ସେ ଶୋଇବ।
ସେମିତି କିଛି ଜିନିଷ ବାହାରିନି।
ବାହାରିନି। ମୁଁ କରିଦେଲା ବେଳକୁ ଆମର ବାହାରି ଯାଉଛି।
ହଁ, ମାନେ ସୁଟିଂରେ ଗଲେ ଖୁସିମା ସେଇଠି ଶୋଇବା ପାଇଁ, ଏଟା ଖୁସିମା ପାଇଁ ହେଲା ଆଉ।
ତ ଧରିବା ଅପେକ୍ଷା ଶୁଇଅ।
କୁଆଡ଼େ ଖୁସିମା କ'ଣ ଗ୍ରୁପ ମିଟିଂ ଯିବ? ବହୁତ ତା ପାଠରେ ପଢିବ ନା, ସେ ଖାଲି ତୋ ସାଙ୍ଗରେ ଖାତା ପତ୍ର କାମ କରିବ? ନା ନା, ସେ ଯାଇପାରିବନି।
ଯାହାହେଲେ କିଛି ଗୋଟେ କରିବ ନା ଆଉ।
ଆଁ, କହୁଛି ନା ନା, ମୁଁ ଖାତା ପତ୍ର କାମ କରିବି। ଦେଖ, ହଁ, ଆଁ, ଆଉ
ମତେ ଦେଖି ନାଇଁ କି ସେ ଗୋଟେ ଜାମା ଯାଇ।
ଆମେ ଯିବା, ମାମାକୁ ବୁଲତେ ଯିବା, ମାମାକୁ ବୁଲତେ ଯିବା, ମାମାକୁ ବୁଲତେ ଯିବା।
ଅଟକେଇ ଦେନି ଦେଖିଆ।
ମାମା ମୁଁ ଯିବା, ମାମା ମୁଁ ଗୋଟେ ଗାଡ଼ିରେ ପଳେଇମୁ ଏବେ।
ତମେ ଯିବନି।
ମାମା ମୁଁ ବାହାରି ପଳେଇମୁ ଏବେ ଗାଡ଼ିର।
ତମେ ଯାଅ।
ଆଁ, ହଁ।
ତମେ ଯାଅ, ମୁଁ ମା ସାଙ୍ଗ ଯିବି।
ମୁଁ ଯାଉଛି। ହଁ, ମା ସାଙ୍ଗ ଯିବ।
ନେଇପାରିବିନି ତାକୁ।
ଏ ଖୁସିମାକୁ ଧର ଧର ଧର। ଫାଇନାଲି ଖୁସିମା ପଳେଇଗଲେ ତାଙ୍କ ମାଆଙ୍କ ସାଙ୍ଗରେ ବୁଲିବା ପାଇଁ। ମାନେ ସେ ଗ୍ରୁପ ବୋଉ ଯିବେ, ମାନେ ସେ ତାଙ୍କ ସହିତ ଯିବେ। ତ ଫାଇନାଲି ରୂପାଙ୍କର ଏପଟେ ଚାଲିଛି ଧାନ ଘଣ୍ଟା। କେତେ ବସ୍ତା ଚାଉଳ କଲଣି? ଆଁ, ଗୋଟେ ବର୍ଷ ପାଇଁ ନା 2 ବର୍ଷ ପାଇଁ ରଖିଛ କି? ତ ଫାଇନାଲି ଏପଟେ ପ୍ରସ୍ତୁତ ଚାଲିଛି ଆମର ଶାଗ। ଏ ଯୋଉ ଗରମା ଗରମ ଶାଗ ଖାଇବାରେ ଯୋଉ ଶାନ୍ତି! ଗରମା ଗରମ ଶାଗ, ତା ସହିତ ଥଣ୍ଡା ଥଣ୍ଡା ପଖାଳ, ତାପରେ ତ ଆସିଯିବ ନିଦ ଆଉ। ଏ ଶାଗ ଦେଖନ୍ତୁ, ଦେଖନ୍ତୁ କୋଉ ଷ୍ଟାଇଲରେ ବର୍ତ୍ତମାନ ଶାଗଟା ପଇଲା। ମାନେ ଯଦି ଶାଗଟାକୁ ସେଇଟା ଖଡ଼ା ହେଇଥାନ୍ତା, ତା ସେଣ୍ଟଟା ଉଡ଼ି ଯାଇଥାନ୍ତା। ସେ ସେଣ୍ଟଟା ରହିବା ପାଇଁ ଶାଗଟା କି ଷ୍ଟାଇଲରେ ପଡ଼ି ଡାଇରେକ୍ଟ ଢଙ୍କା ହେଇଯିବ କିଛି ସମୟ ପାଇଁ। ତା ବାଷ୍ପଟା ଚଢ଼ିଗଲା ପରେ କଢ଼ା ହବା। ୟେସ୍, ଆଉ ଗରମା ଗରମ ଶାଗ ସହିତ ପଖାଳ, ୱାଓ, କି ଶାନ୍ତି! ଟିପୁ, ଏଠାକୁ ଆସ। ରୁନା ବର୍ତ୍ତମାନ ସକାଳୁ ଉଠି ପଡ଼ି ଲାଗି ଯାଇଥିଲେ ଆର୍ଟ କାର୍ଯ୍ୟରେ। ଦେଖନ୍ତୁ, ବର୍ତ୍ତମାନ ଆର୍ଟଟି କମ୍ପ୍ଲିଟ୍ ହେଇସାରିଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଆର୍ଟ ହେଇଛି। ମାନେ ବୁଦ୍ଧଙ୍କର ଆର୍ଟ ରୁନା କରୁଥିଲେ। ରୁନା, ପୁରା ଲାଗୁଛି ପୁରା କମ୍ପ୍ୟୁଟର ପ୍ରିଣ୍ଟ ହେଇଛି, ପୁରା ଲାଗୁଛି କମ୍ପ୍ୟୁଟର ପ୍ରିଣ୍ଟ। ତ ଦେଖନ୍ତୁ ଆପଣମାନେ, ମାନେ ରୁନା ଆର୍ଟ କରିଛନ୍ତି, ପୁରା ନ୍ୟାଚୁରାଲ ଲାଗୁଛି, ପୁରା ଯେମିତି କୌଣସି ପ୍ରିଣ୍ଟିଂରେ କଢ଼ା ହେଇଛି, ମାନେ ତାଙ୍କ ହାତରେ ସେ କରିଛନ୍ତି ଏମିତି ଲାଗୁନି। ଏତେ ସୁନ୍ଦର ଦେଖନ୍ତୁ ରୁନା ଆର୍ଟ କରିଛନ୍ତି। ୱାଓ, ବହୁତ ସୁନ୍ଦର। ରୁନା, କେତେ ଟଙ୍କାରେ ବିକି ଏଇ ପ୍ରିଣ୍ଟିଂଟା? ହଁ, 200 ଟଙ୍କାରେ। ମାନେ କିଣିବାକୁ ଚାହୁଁଛନ୍ତି, ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। 200 ଟଙ୍କା ପକ୍କା ତ? 200 ଟଙ୍କା ନା ଆଉ ଥରେ ଚିନ୍ତା କରନ୍ତୁ, 2000 ଟଙ୍କା ଦେବା ପାଇଁ ବି ରାଜି ଅଛନ୍ତି କହ।
ପରିଶ୍ରମ କିନ୍ତୁ 200 ଟଙ୍କା କିଛି ନୁହଁ। ବୁଝିଲୁ?
ମୁଁ ତୋ ପାଇଁ ମାନେ 200 ଟଙ୍କା ଆଉ ଆଁ? କଣ ମୁଁ ଆଉ ଗୋଟେ ସାଙ୍ଗେ ସାଙ୍ଗେ ତିଆରି କରିଦେମି ଆଉ। ମାନେ ମୁଁ ଭାବିବି ଯେ ମୋର ପ୍ରତିଭା 200 ଟଙ୍କା ବରଂ ହଉ ବିକ୍ରି କରିପାରିଲି, ଆଜି ଇନକମ୍ ମୁଁ କରିପାରିଲି ସେଇ ନା କଣ? ତ ସେଇଟା ହିଁ ଖୁସି ଜୀବନର ଥାଏ, ଯଦି ନିଜେ କିଛି କରିକି ତା ଭିତରେ ଆପଣ
ଆଉ ତିନି ଜଣ ବି ଦେଇଯାଇଛନ୍ତି।
ଆଉ ତିନି ଜଣ ଦେଇଯାଇଛନ୍ତି। ରୁନା କତର ଆଣି ଖାଲି କଲର ପେନସିଲ ଆଉ ଏଇ ସବୁ ଜିନିଷ ତାଙ୍କୁ ଦେଇଦେଲେ ଆଉ ପେପର ଦେଇଦେଲେ, ତାଙ୍କର କାମ ଚାଲିଲା। ଆଉ ରୁନା, ଖର୍ଚ୍ଚ ଫର୍ଚ୍ଚ ଦଉଛନ୍ତି ତୋତେ ନା ଖାଲି କଲର ପେନସିଲ? ଖର୍ଚ୍ଚ ଦଉଛନ୍ତି କେତେ ଟଙ୍କା?
ଚିତ୍ର ଦେଖ, ଆର୍ଟ ଦେଖିକି।
ଆର୍ଟ ଦେଖିକି ପଇସା କେତେ ଟଙ୍କା ତଥାପି? 20 ଟଙ୍କା, 30 ଟଙ୍କା?
ହଁ।
ଆଉ ହଁ, ସତରେ କେତେ ଟଙ୍କା?
200, 300।
ହଁ, 200 300। କିଏ 200 300 ଟଙ୍କା ଦଉଛି?
ସତରେ?
ହଁ।
ଆଉ
ଇସ୍, ରୁନାଙ୍କର ଗୋଟେ ଆର୍ଟ 200 300 ଟଙ୍କା, ମାନେ ବଜେଟ ବଢିଗଲାଣି ୟା ଭିତରେ ମୁଁ ଜାଣିନାହିଁ। ତ ଫାଇନାଲି ରୁନା ଏଇ ଆର୍ଟ କରିଦେଲା, 200 300 ଟଙ୍କା ନଉଛନ୍ତି। ତ ଓକେ, ମୋର ବର୍ତ୍ତମାନ ଖାଇବା ରେଡି ହେଇସାରିଛି। ତ ବର୍ତ୍ତମାନ ଚାଲନ୍ତୁ ଖାଇବା। ଆଉ ଚାଲନ୍ତୁ ଦେଖିବା ବର୍ତ୍ତମାନ ଖାଇବାରେ କ'ଣ କ'ଣ ସବୁ ରହିଛି। ପାରୁଥିବେ, ଇଏ ହେଉଛି କଦଳୀ ଆଉ ଶିମ ଆଳୁ ଭଜା, ଭାତ, ଆଉ ଇଏ ହେଉଛି କୋଳଥ ଡାଲି। ମାନେ କୋଳଥ ଡାଲି ପୁରା ମାନେ ମୋର ଫେଭରେଟ୍। କୋଳଥ ଡାଲି ମାନେ ବହୁତ ଗରମ, ମାନେ ବହୁତ ସୁନ୍ଦର ବି ଲାଗେ। ତ ଓକେ, ଚାଲନ୍ତୁ ଖାଇବା। ମୁଁ କହିଲି ମାଣ୍ଡିଆ ପାଇଁ, କହିଲେ ବାବା ବାବା ହବା ପାଇଁ।
ବାବା, ବାବା।
ଆଜ୍ଞା।
କାନ୍ଥ ଚଢି ଚଢୁଛି।
ଭଲସେ ଭଲସେ ମାଣ୍ଡି ଦିଅ। ଭଲସେ ଏମିତି ନା।
ମାକଡ଼ା ଥାତା ମାକଡ଼ା।
ମାକଡ଼ା ମାକଡ଼ା। ତୁମ କହିନା ଭଲସେ ମାଣ୍ଡିବା ପାଇଁ।
ପଡ଼ିଗଲି।
ପଡ଼ିଗଲି।
ଧନ, ଘଷି ଦେ ଭଲସେ। ଚଢ ଯା। ହଁ, କାନ୍ଥ ଧରିକି ବାବା ମୁଣ୍ଡ ଯାଏ ଚଢ ଯା, ପୁଣି ଗୋଡ଼ ଯାଏ। ହୁଁ, ଚଢିବୁନି। ହୁଁ।
ଆଜି ସବୁଠାରୁ ମୋ ବାପା।
ତ ଫାଇନାଲି ବର୍ତ୍ତମାନ ଏପଟେ କଟା ଚାଲିଛି। କୁସୁମା, ଇଏ କଣ? କୁସୁମା, ଏଇଟା କଣ?
ଆଟବେଲା ତରଭୁଜା।
ତରଭୁଜକୁ ଇଂଲିଶରେ କଣ କୁହନ୍ତି?
ଆଟବେଲା ତରଭୁଜା।
ୱାଟରମେଲନ ତରଭୁଜ। ୱାଟରମେଲନ ତରଭୁଜ କିଏ ଖାଇବେ? କିଏ ଖାଇବେ ତରଭୁଜ? ମାଙ୍କୁ ଦେଇଥିଲ ମା।
ଏବେ ଦେଇକି ଆଇଛି ମାଉନକୁ, ବାପୁକୁ।
ମୁଁ ତାକୁ ବାବାକୁ ଦେଇଦେବି।
ଧୀରେ ଧୀରେ ପଡିଯିବ।
ନା ନା, ମୁଁ ଖାଇବିନି। ମୋ ମାମା ଦେଲେ ଖାଇବି।
ମୁଁ କହିଲି ଏବେ ମୋ ପା ତମ ମାମା।
ମୁଁ ତମ ମାମା।
ହଁ କି ରେ ବାବାରେ, ମୋ ଗେଲି ମାମା ତମେ। ମାକୁ ପଚାରନି, ମା ଖାଇଛ ନା?
ମା ଖାଇଛ?
ମତେ କିଏ ଦଉଛି?
ଏ ହେ, ମାମା ତମକୁ ଦେଇନାହାନ୍ତି ନା? ହଁ।
ମାକୁ ଦବା ନା? ମାମା କହିଲେ ଖାଇନି।
ଏଇ ଦେଖନି, ମା କାନ୍ଦୁଛି, କହିଲା ମତେ ଦଉନାହାନ୍ତି। ଦେଖ, ମା କାନ୍ଦିଲାଣି। ଦେଖ ଦେଖ, ମା କାନ୍ଦିଲାଣି।
ମା ସତରେ କାନ୍ଦୁଛି ନା ମିଛରେ କାନ୍ଦୁଛି? ଦେଖିଆ ଦେଖିଆ ଦେଖିଆ।
ମିଛର। ତ ଫାଇନାଲି ବର୍ତ୍ତମାନ ରୂପା ସନ୍ଧ୍ୟା ସମୟରେ ମାନେ ତରଭୁଜ କାଟି ନେଇଛନ୍ତି। ମାନେ ଅଲରେଡି ଥଣ୍ଡା ସମସ୍ତଙ୍କୁ। ଯୋଉ ରାତି 3ଟା ବେଳେ ସୁଟିଂ ସରିଲା, ଆସିଲୁ ସମସ୍ତେ, ତ ଫାଇନାଲି ସମସ୍ତଙ୍କୁ ଥଣ୍ଡା। ମତେ ବି ଦେହ ହାତ ବିନ୍ଧୁଛି, ପ୍ରବଳ ଥଣ୍ଡା, ମୁଣ୍ଡ ବିନ୍ଧୁଛି। ଶୋଇଥିଲେ, ବାପା ମେଡିସିନ ଆଣିକି ଦେଲେ। ଖାଇଲା ପରେ ଦେଖନ୍ତୁ, ମେଡିସିନ ଖାଇକି ଉଠିଲା ପରେ ମାନେ କୋଉ ଲୋକ ତରଭୁଜ ଦିଅନ୍ତି କାଟିକି ଖାଇବା ପାଇଁ। ଏଇ ଯୋଉ ଥଣ୍ଡାକୁ ଇଏ ତରଭୁଜ।
ଥଣ୍ଡାକୁ ଥଣ୍ଡା କାଟିବ।
ଥଣ୍ଡାକୁ ଥଣ୍ଡା କାଟିବ। ହଉ, ଦେଖିବା।
ଯେତେବେଳେ ଥଣ୍ଡା ହେଇଥିବ ତମେ ଅଧିକା ଶାଗ ପକେଇକି ଖାଇବ, ଥଣ୍ଡା ଛାଡ଼ିଯିବ।
ମାନେ ଉଠି ବି ପାରିଲିନି, ମାନେ ଏତେ ମାନେ ଥଣ୍ଡା। କାହାର ଏତେ ସାହସ ହେଲା ଖୁସି ମାମା ମାରିବା ପାଇଁ? କାହାର ସାହସ ହେଲା? କିଏ ମାଇଲା? ହଁ, ଚାଲ ତ ମାମା କତି ଚାଲ ଚାଲ। ତୁମ ବାବା ଆଇଲେ ତତେ କଣ ବୋଲି ଭାବୁଛ? ହଁ, ଚାଲ। କିଏ ମାଇଲେ ଚାଲନି କହିଦଉ। ହଁ, କହିଦିଅନି ମାମାକୁ ଏବେ, ଏବେ କହିଦିଅ।
କଣ କରିବେ ତ ବାବା ମୋର?
ତମ ମାରି।
କାହିଁକି?
ତମ କାହିଁକି ସବୁ କାଟି?
କାହିଁକି ତ ସବୁ କାଟି
ତୁ କହିଲୁ ବାବା କାହିଁ ଦଉଛ, ମତେ ଦଉନ? ସବୁବେଳେ ଡଷ୍ଟ ଉପରେ ଚଢିକି ୟା ଉପରକୁ ଚଢିବ, ଏଠି ଯାଇକି ପାଣି ଧୋଇବ, ଉଲ୍ଟିକି ପଇଲା ଏବେ।
ତ ଖୁସି ମାଇ ଡବା ଉପରେ ଚଢୁଥିଲେ, ଉଲ୍ଟିକି ପଇଲେ, ସବୁ ଢାଳି ହେଲା ଦେଖନ୍ତୁ ଡଷ୍ଟବିନରେ ସବୁ। ତ ସେଥିପାଇଁ ତାଙ୍କ ମାମା ମାଇଲେ, ଯାଇ ମତେ ଡାକିକି ଆଣୁଛନ୍ତି, ମାମା ମତେ ମାଇଲେ।
ଦେଖା, ଲୁଣ ପକେଇ ଦିଏ ଦେଖା।
ତ ଫାଇନାଲି ବର୍ତ୍ତମାନ ବୋଉଙ୍କର ଚାଲିଛି ପାଠ ପଢ଼ା। ଯଦି ସକାଳୁ ସନ୍ଧ୍ୟାରେ ସେ ପାଠ ନ ପଢ଼ନ୍ତି, ତାଙ୍କ ସ୍କୁଲ ସାର୍ ପାଟି କରନ୍ତି। ତ ସେଥିପାଇଁ ସେ ସବୁ କାମ ଛାଡ଼ି ସନ୍ଧ୍ୟାରେ ଆଉ ସକାଳରେ ପ୍ରତ୍ୟେକ ଦିନ ବସିଯାଆନ୍ତି ବହି ଖାତା ଧରି, ନହେଲେ ଚାଲିଯିବ ଚାକିରି କାଳେ। ସେଥିପାଇଁ ତାଙ୍କର ସକାଳୁ ମାନେ ସକାଳୁ ସନ୍ଧ୍ୟା ରାତି ମାନେ କେତେବେଳେ ସମୟ ନାହିଁ। ଯେତେ ପାଠ ପଢ଼ା ଥିବ ରାତି 2ଟା ହେଇଯିବ ତାର କେତେବେଳେ ସାରୁ ସାରୁ। ଓକେ, ତ ଚାଲନ୍ତୁ ବୋଉଙ୍କୁ ପଚାରିବା ଚାକିରିରେ ସେ କେତେ ଖୁସିରେ ଅଛନ୍ତି ଚାକିରିରେ। ବୋଉ, ମାନେ ପାଠ ପଢ଼ିବା ସମୟରେ ବୋଧେ ତୁ ଏତେ ଲେଖିଥିଲୁ ନା? ସତ ନା? ଯେତେ ଲେଖିଲୁଣି ତ ଏଇ ଯୋଉ ଗ୍ରୁପ ଇଏରେ।
ବୋଉ କହୁଥିଲା, ସେତେବେଳେ ଯଦି ମୁଁ ଏତିକି ପାଠ ପଢିଥାନ୍ତି, ଏବେ କୋଉ ଅଫିସରେ ବସିଥାନ୍ତି, ନହେଲେ ମୋ ପେନସନ ଏତେବେଳେ ମିଳନ୍ତାନି। ସେଇଆ ନା ବୋଉ? ଗଭର୍ଣ୍ଣମେଣ୍ଟ ସର୍ଭିସ କରିକି ଏତେବେଳେ ପେନସନ ପାଆନ୍ତୁନି।